ରାଜଧାନୀ ଦିଲ୍ଲୀରେ କରୋନାର ପ୍ରକୋପ ଏକ ପ୍ରକାର ନିୟନ୍ତ୍ରଣକୁ ଆସିଛି। ଦିଲ୍ଲୀରେ ସଂକ୍ରମିତଙ୍କ ସଂଖ୍ୟା ହ୍ରାସ ପାଉଥିବା ବେଳେ ରେକର୍ଡ ସଂଖ୍ୟାରେ ଆକ୍ରାନ୍ତମାନେ ସୁସ୍ଥ ହେଉଛନ୍ତି। ଏହି କାରଣରୁ ସକ୍ରିୟ ଆକ୍ରାନ୍ତଙ୍କ ସଂଖ୍ୟା ଏବେ କମ୍ ରହିଛି। ଏହାରି ମଧ୍ୟରେ ଗତବର୍ଷ ମାର୍ଚ୍ଚ ମାସଠାରୁ ବନ୍ଦ ଥିବା ସ୍କୁଲଗୁଡ଼ିକ ଆଜି ପୁଣି ଖୋଲାଯାଇଛି। ଏହା ବ୍ୟତୀତ ରାଜସ୍ଥାନରେ ମଧ୍ୟ ଆଜି ଦଶମ ଓ ଦ୍ୱାଦଶ ଶ୍ରେଣୀର ପିଲାମାନେ ସ୍କୁଲ ଯାଇଛନ୍ତି। ରାଜ୍ୟ ସରକାର କୋଭିଡ ଗାଇଡଲାଇନ ଅନୁଯାୟୀ ବିଦ୍ୟାଳୟ ଖୋଲିବାକୁ ଅନୁମତି ପ୍ରଦାନ କରିଛନ୍ତି। ଦିଲ୍ଲୀ ସ୍କୁଲଗୁଡ଼ିକ ଏହା ପୂର୍ବରୁ ନିଜକୁ ପ୍ରସ୍ତୁତ କରିସାରିଛନ୍ତି। ରାଜ୍ୟର ଶିକ୍ଷାମନ୍ତ୍ରୀ ମନୀଷ ସିସୋଦିଆ ରବିବାର ଶିକ୍ଷା ବିଭାଗ ବରିଷ୍ଠ ଅଧିକାରୀମାନଙ୍କ ସହିତ ସମୀକ୍ଷା ବୈଠକ କରିଛନ୍ତି। ଏହାପରେ ସେ ଟ୍ୱିଟ୍ କରି ସ୍କୁଲ ଖୋଲିବା ନେଇ ସୂଚନା ପ୍ରଦାନ କରିଛନ୍ତି। ଏଥିସହିତ ପୁଣି ଥରେ ସ୍କୁଲ ଖୋଲୁଥିବାରୁ ସମସ୍ତଙ୍କୁ ଶୁଭକାମନା ଜଣାଇଛନ୍ତି। ଅଷ୍ଟ୍ରେଲିଆରୁ ଏକ ଆଶ୍ଚର୍ଯ୍ୟଜନକ ଖବର ଆସିଛି। ଭର୍ଜିନ୍ ଅଷ୍ଟ୍ରେଲିଆ ଏୟାରଲାଇନ୍ସର ବିମାନରେ ଜଣେ ମହିଳାଙ୍କୁ ଯାତ୍ରା କରିବା ପୂର୍ବରୁ ଅଟକାଇ ଦିଆଯାଇଛି। ଏହାର କାରଣ ଥିଲା ଯେ ବିମାନର କର୍ମଚାରୀଙ୍କୁ ପସନ୍ଦ ନ ଲାଗିବା ଭଳି ମହିଳା ଜଣକ ପୋଷାକ ପିନ୍ଧିଥିଲେ। ବିମାନର କର୍ମଚାରୀମାନେ ମହିଳା ଯାତ୍ରୀଙ୍କୁ କହିଥିଲେ ଯେ ସେ ପୋଷାକ ପରିବର୍ତ୍ତନ କରିନିଅନ୍ତୁ, କାରଣ ମହିଳା ଜଣକ ପିନ୍ଧିଥିବା ପୋଷାକ ପାଇଲଟଙ୍କ ପସନ୍ଦ ନୁହେଁ। ଏହି ଘଟଣା ଥିଲା ଆଡିଲେଡ୍ରେ। ଯାନ୍ତ୍ରିକ ତ୍ରୁଟି ଯୋଗୁଁ ସ୍ୱତନ୍ତ୍ର ଟ୍ରେନ୍ ମଝି ରାସ୍ତାରେ ଅଟକି ରହିଥିବା ସୂଚନା ମିଳିଛି। ସମ୍ବଲପୁର ଜିଲ୍ଲା ହାତୀବାରି ଷ୍ଟେସନ ପାଖ ମୁଣ୍ଡେର ଗାଁ ନିକଟରେ ରାଉରକେଲା ଭୁବନେଶ୍ୱର ଇଣ୍ଟରସିଟି ଅଟକି ରହିଛି। ଖବର ଅନୁଯାୟୀ, ଆଜି ସକାଳ 8:05ରେ ଇଣ୍ଟରସିଟିରେ ଯାନ୍ତ୍ରିକ ତ୍ରୁଟି ଦେଖାଦେଇଥିଲା, ଯାହାପରେ ଟ୍ରେନ୍କୁ ଅଟକାଯାଇଥିବା ସମ୍ବଲପୁର ରେଳ ବିଭାଗ ସୂଚନା ଦେଇଛନ୍ତି। ତେବେ ଟ୍ରେନ୍ରୁ ପୁନଃ ଚାଳନ ସକାଶେ ହାତୀବାରି ଷ୍ଟେସନରୁ ନୂତନ ଇଞ୍ଜିନ୍ ଅଣାଯାଇଥିବା ଜଣାପଡ଼ିଛି। ଯଥାଶୀଘ୍ର ଟ୍ରେନ୍ଟି ଟ୍ରାକ୍ରେ ଗଡ଼ିବ ବୋଲି ସୂଚନା ମିଳିଛି। କରୋନା କବଳରୁ ରକ୍ଷା ପାଇବା ପାଇଁ ଦେଶରେ ଟିକାକରଣ ଅଭିଯାନ ଆରମ୍ଭ ହୋଇଛି। ଜାନୁଆରୀ 16ରୁ ଆରମ୍ଭ ହୋଇଥିବା କରୋନା ଟିକାକରଣର ପ୍ରଥମ ପର୍ଯ୍ୟାୟରେ 30 କୋଟି କରୋନା ଫ୍ରଣ୍ଟଲାଇନ୍ କର୍ମଚାରୀଙ୍କୁ ଟିକା ଦିଆଯାଇଛି। ତେବେ ଏହାରି ମଧ୍ୟରେ ଆସିଛି ଚିନ୍ତାର ବିଷୟ। ଏପର୍ଯ୍ୟନ୍ତ 447 ଲୋକଙ୍କ ନିକଟରେ କରୋନା ଟିକାର ପାର୍ଶ୍ୱ ପ୍ରତିକ୍ରିୟା ଦେଖାଦେଇଛି। ଏମାନଙ୍କ ମଧ୍ୟରୁ 3 ଜଣ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। କରୋନା ଟିକା ନେବା ପରେ କିଛି ଲୋକଙ୍କ ମଧ୍ୟରେ ଟିକାର ପାର୍ଶ୍ୱ ପ୍ରତିକ୍ରିୟା ଦେଖାଦେଇଛି। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ସୂଚନା ଦେଇଛି ଯେ ଏଯାଏଁ 447 ଜଣ ଲୋକଙ୍କ ନିକଟରେ ଏହାର ପ୍ରତିକୂଳ ପ୍ରଭାବ ପଡ଼ିଛି ଓ ପାର୍ଶ୍ୱ ପ୍ରତିକ୍ରିୟା ଦେଖାଦେଇଛି। ଏହା ସମେତ 3 ଜଣ ଅସୁସ୍ଥ ଅନୁଭବ କରିବାରୁ ସେମାନଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଦିଲ୍ଲୀରେ 52 ଜଣ ସ୍ୱାସ୍ଥ୍ୟକର୍ମୀଠାରେ ଟିକାକରଣ ପରେ ପାର୍ଶ୍ୱ ପ୍ରତିକ୍ରିୟା ଦେଖାଦେଇଛି। ଏହି ଟିକା ନେଉଥିବା କେତେକ ସ୍ୱାସ୍ଥ୍ୟକର୍ମୀଙ୍କର ଆଲର୍ଜି ଅଭିଯୋଗ ହୋଇଛି। ବର୍ତ୍ତମାନ ପର୍ଯ୍ୟନ୍ତ ଦେଶରେ ସମୁଦାୟ 2,24,301 ଲୋକଙ୍କୁ ଟିକା ଦିଆଯାଇଛି। ରାଜ୍ୟରେ ଆଜିଠୁ ବଢ଼ିବ ସର୍ବନିମ୍ନ ତାପମାତ୍ରା, ଶୀତ କମିବ, କିନ୍ତୁ ପୁଣି ଗୁରୁବାରରୁ ଥଣ୍ଡାର ପ୍ରକୋପ ବଢ଼ିବ। ଆସନ୍ତା ସପ୍ତାହ ଯାଏଁ ରାଜ୍ୟରେ ଶୀତ ଲୁଚକାଳି ଖେଳିବ। ଏନେଇ ପାଣିପାଗବିତ୍ ପୂର୍ବାନୁମାନ କରିଛନ୍ତି। ସୋମବାର ବୌଦ୍ଧ, ନୟାଗଡ଼, କନ୍ଧମାଳ, ପୁରୀ ଓ କଳାହାଣ୍ଡି ଜିଲ୍ଲାରେ ଘନ କୁହୁଡ଼ି ଦେଖାଦେଇଥିଲା। କଟକ, ଜଗତସିଂହପୁର, ଖୋର୍ଦ୍ଧା, ଅନୁଗୁଳ, ରାୟଗଡ଼ା, କୋରାପୁଟ, ମାଲକାନଗିରି, ନବରଙ୍ଗପୁର ଓ ଗଞ୍ଜାମ ଜିଲ୍ଲାରେ ସ୍ୱଳ୍ପରୁ ମଧ୍ୟମ ଧରଣର କୁହୁଡ଼ି ଦେଖିବାକୁ ମିଳିଛି। ତେଣୁ ସ୍ୱତନ୍ତ୍ର ରିଲିଫ କମିଶନର ସତର୍କ ସୂଚନା ଜାରି କରିଛନ୍ତି। ଯେଉଁ ଜିଲ୍ଲାଗୁଡ଼ିକରେ ଘନ କୁହୁଡ଼ି ହୋଇଛି, ସେଠାକାର ଜିଲ୍ଲାପାଳ ଓ ଏସ୍ପିମାନେ ଆବଶ୍ୟକ ପଦକ୍ଷେପ ନେବାକୁ ନିର୍ଦ୍ଦେଶ ଦିଆଯାଇଛି। କୃଷି ପାଣିପାଗବିତ୍ ପ୍ରଫେସର ସୁରେନ୍ଦ୍ରନାଥ ପଶୁପାଳକ କହିଛନ୍ତି ଯେ ସୋମବାରରୁ ରାଜ୍ୟରେ ଥଣ୍ଡା କମିବ, କିନ୍ତୁ ଗୁରୁବାରରୁ ରାଜ୍ୟର ଅଧିକାଂଶ ସ୍ଥାନରେ ପୁଣି ଥଣ୍ଡା ଫେରିବ। ଏହାର 3 ଦିନ ପରେ 23ରୁ ପୁଣି ଥଣ୍ଡା କମିବ। ଶୀତ କମିବା ଓ ବଢ଼ିବାର ଏଭଳି ଲୁଚକାଳି ସପ୍ତାହବ୍ୟାପୀ ଲାଗି ରହିବ। କିନ୍ତୁ 18ରୁ ରାଜ୍ୟର ଅଧିକାଂଶ ସ୍ଥାନରେ ଉଭୟ ସର୍ବାଧିକ ଓ ସର୍ବନିମ୍ନ ତାପମାତ୍ରା ବଢ଼ିବା ଆରମ୍ଭ ହେବ। ଆଭ୍ୟନ୍ତରୀଣ ଦକ୍ଷିଣ ଓ ପଶ୍ଚିମ ଓଡ଼ିଶାରେ 19 ତାରିଖ ସୁଦ୍ଧା ସର୍ବନିମ୍ନ ତାପମାତ୍ରା ପ୍ରାୟ 4ରୁ 5 ଡିଗ୍ରୀ ସେଲସିୟସ ବଢ଼ିପାରେ। ସର୍ବାଧିକ ତାପମାତ୍ରା ମଧ୍ୟ ସେହି ପରିମାଣରେ ବଢ଼ିବ ବୋଲି ଅନୁମାନ କରାଯାଉଛି। ଆଜିର ସ୍ପିଡ୍ ନ୍ୟୁଜ୍କୁ ଏଇଠି ରଖୁଛୁ। ନମସ୍କାର। ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।